ଦୁଇରୁ କମ୍ ସନ୍ତାନ ଥିବା ଲୋକମାନେ ଲଢ଼ିପାରିବେ ନାହିଁ ନିର୍ବାଚନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଟିଡିପି କେବଳ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିମାନଙ୍କୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବାକୁ ଅନୁମତି ଦେବା ପାଇଁ ଏକ ପ୍ରସ୍ତାବ ଉପରେ ଗମ୍ଭୀରତାର ସହିତ ବିଚାର କରୁଛି। ଏହା ସହିତ ସେ ସୂଚିତ କରିଛି ଯେ ଯେଉଁମାନଙ୍କର ଦୁଇରୁ କମ୍ ସନ୍ତାନ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ନିର୍ବାଚନରେ ଲଢ଼ିବାକୁ ଅନୁମତି ଦିଆଯିବ ନାହିଁ। ସ୍ମୃତି ନୂପୁରଙ୍କୁ ମିଳିଲା ନାହିଁ ଟିକେଟ୍, ସମସ୍ତ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାଜପା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଭାଜପା 68ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ଜେଡିୟୁ ଏବଂ ଏଲଜେପିକୁ ଦୁଇଟି ଆସନ ଦେଇଛି। ଏହିପରି ଦିଲ୍ଲୀର ସମସ୍ତ 70ଟି ଆସନରେ ଆମ୍ ଆଦମୀ ପାର୍ଟି, ଭାଜପା ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ସ୍ମୃତି ଇରାନୀ ଏବଂ ନୂପୁର ଶର୍ମାଙ୍କୁ ଟିକେଟ୍ ଦିଆଯିବା ନେଇ ଆଲୋଚନା ହେଉଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ପୂର୍ବତନ ଏମ୍ପି ପ୍ରବେଶ ବର୍ମାଙ୍କୁ ନୂଆଦିଲ୍ଲୀ ଆସନରେ ଏବଂ ପୂର୍ବତନ ଏମ୍ପି ରମେଶ ବିଧୁରୀଙ୍କୁ।